ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ବୋଲବମ୍ ଯାତ୍ରାର ସତର୍କତା ଏବଂ ବୋଲବମ୍ ଯାତ୍ରାର ଯେଉଁ ଧାର୍ମିକ ଏବଂ ତା'ର ବୈଜ୍ଞାନିକ ମହତ୍ତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଆମର ପ୍ରତିବର୍ଷ ବୋଲବମ୍ ଯାତ୍ରା ହୁଏ, ଯାହାକି ଶ୍ରାବଣ ମାସର ସୋମବାରରେ। ଆମର ଯେଉଁ ଆଷାଢ଼ ମାସର ଯେଉଁ ପୂର୍ଣ୍ଣିମା, ଯାହାକି ବ୍ୟାସ ପୂର୍ଣ୍ଣିମା, ସେଇ ଯେଉଁ ପୂର୍ଣ୍ଣିମା ପରଠାରୁ ଶ୍ରାବଣ ମାସର ଯେଉଁ ପ୍ରତ୍ୟେକ ସୋମବାର ଦିନ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ଯେଉଁ ବୋଲବମ୍ ଯାତ୍ରୀମାନେ ସେମାନେ ଯାଆନ୍ତି, ଯେ ଜଳଭାର ନେଇ କାଉଡ଼ିଆ, ମାନେ ତାକୁ କାଉଡ଼ିଆ କୁହାଯାଏ। ସେ ଭାରଟା ହେଉଛି କାଉଡ଼ି ଏବଂ ସେ ଯେଉଁମାନେ ଦଳବଦ୍ଧ ହୋଇ ସେମାନେ ଯାଆନ୍ତି, ସେଇଥିପାଇଁ ସେମାନଙ୍କୁ କୁହାଯାଏ କାଉଡ଼ିଆ। ସେ ଯେଉଁ କାଉଡ଼ିଆ ମାନେ ସେମାନେ ପୂର୍ଣ୍ଣତୟା ନଦୀରୁ ସେମାନେ ଜଳ ଉତ୍ତୋଳନ କରି ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଶୈବପୀଠ, ଯେଉଁ ଶୈବପୀଠରେ ସେମାନେ ଜଳାଭିଷେକ କରିବା ପାଇଁ ମାନସିକ କରିଛନ୍ତି, ସେଇ ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରନ୍ତି। କିନ୍ତୁ ଏଇ ଯେଉଁ ଯାତ୍ରାରେ ଅନେକ ନୀତି ନିୟମ ମଧ୍ୟ ପାଳନ କରିବାକୁ ପଡ଼େ ଏବଂ ତା'ର ମଧ୍ୟ ଅନେକ ମାନେ ତା'ର ଯେଉଁ ସଂଯମ ଜୀବନଯାପନ, ତାପରେ ସାତ୍ତ୍ୱିକ ଭାବରେ ସେମାନେ ରହିବେ। ଏଇଭଳି ଭାବରେ ମାନେ ଯେଉଁ ମାସଟା ସାରା ତାକୁ ମାନେ ସାତ୍ତ୍ୱିକ ଭାବରେ ତାଙ୍କୁ ଚଳିବାକୁ ପଡ଼ିବ। ଯେଉଁ ଗେରୁଆ ବସ୍ତ୍ର ସେମାନେ ପରିଧାନ କରିବେ, ଗେରୁଆ ବସ୍ତ୍ର ପରିଧାନ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଯେଉଁ ଗୈରିକ ବସ୍ତ୍ର, ଆପଣମାନେ ଦେଖିବେ ସାଧୁ ସନ୍ନ୍ୟାସୀମାନେ ପ୍ରାୟ ସେମାନେ ଗୈରିକ ବସ୍ତ୍ର ପରିଧାନ କରନ୍ତି। ଏହାଦ୍ୱାରା କ'ଣ ହୁଏ ନା ଆମର ଯେଉଁ ମନଟି ସ୍ଥିର ରୁହେ। କାରଣ ଆମର ମନକାରକ ଦେବତା ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର ରଙ୍ଗ ହେଉଛି ଗେରୁଆ ବସ୍ତ୍ର, ଗୈରିକ ବସ୍ତ୍ର। ତେଣୁ ଏଇ ଯେଉଁ ଗୈରିକ ବସ୍ତ୍ର ପରିଧାନ କରିବା ଦ୍ୱାରା ଆମର କ'ଣ ହୁଏ ନା ମନ ନିଶ୍ଚଳ ହୁଏ ଏବଂ ମନଟି ଆମର ସାତ୍ତ୍ୱିକ, ଈଶ୍ୱରଙ୍କ ନିକଟରେ ଆମର ମନ ସ୍ଥିର ହେବାରେ ଏହା ସାହାଯ୍ୟ କରେ। ତେଣୁ ଯେଉଁ ସାଧୁ ସନ୍ନ୍ୟାସୀମାନେ ସେମାନେ ଗୈରିକ ବସ୍ତ୍ର ପରିଧାନ କରନ୍ତି ଏବଂ ଯେଉଁମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ସେମାନେ ଯେଉଁ ଗୈରିକ ବସ୍ତ୍ର ସେମାନେ ସେଇଥିପାଇଁ ପରିଧାନ କରନ୍ତି। ତେଣୁ ଏଇ ଯେଉଁ କାଉଡ଼ିଆ ଯାତ୍ରୀମାନେ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ଯିବେ, ସେମାନେ ଦେଖିବେ ସେମାନେ ମାନେ ଗୈରିକ ବସ୍ତ୍ର ବା ଅନେକ ମଧ୍ୟ ଧୋତି ପରିଧାନ ମଧ୍ୟ କରନ୍ତି, କିନ୍ତୁ ଗୈରିକ ବସ୍ତ୍ର ସେମାନେ ପରିଧାନ କରନ୍ତି ଅଧିକାଂଶ ଏବଂ କାନ୍ଧରେ ତାଙ୍କର ଯେଉଁ କାଉଡ଼ି ଭାର ରହନ୍ତି। ଏ ଯେଉଁ କାଉଡ଼ି ଶବ୍ଦଟି ହେଉଛି ଆମର ଯେଉଁ ସଂସ୍କୃତ ଶବ୍ଦ କାମ୍ବଡ଼ରୁ ଆସିଛି। ଏଇ ଯେଉଁ କାଉଡ଼ି ଶବ୍ଦ, ଯାହାର ଅର୍ଥ ହେଉଛି, କାମ୍ବଡ଼ର ଅର୍ଥ ହେଉଛି କ'ଣ ନା ପରାତ୍ପର ଶିବ ସହ ବିହାର କରିବା। ପରାତ୍ପର ଶିବ ସହିତ ଯେଉଁ ବିହାର ହେଉଛି କାମ୍ବଡ଼ ଶବ୍ଦ। ଏବଂ ଅର୍ଥାତ୍ ବ୍ରହ୍ମ ବା ପରାତ୍ପର ଶିବ ଯିଏ ରମଣ କରେ, ସେ ହେଉଛନ୍ତି ଆମର ଯେଉଁ କାଉଡ଼ିଆ ଭାବରେ ତାକୁ ମଧ୍ୟ ବିବେଚନା କରାଯାଏ ଯେ ପରାତ୍ପର ଶିବଙ୍କ ସହିତ ଯିଏ ସବୁ ସମୟରେ ରହିବେ, ସେ ହେଉଛି ମାନେ କାଉଡ଼ିଆ ତାକୁ କୁହାଯାଏ। ତେଣୁ ପ୍ରତିବର୍ଷ ଏଇ ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ସେମାନଙ୍କର ଯେଉଁ ମନସ୍କାମନା କରିବା ପାଇଁ ସେମାନେ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ଭକ୍ତିର ସହିତ ସେମାନେ ପୂର୍ଣ୍ଣତୟା ନଦୀରୁ ସେମାନେ ଜଳ ଉତ୍ତୋଳନ କରି ସେମାନେ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରୀ ମାନେ ଯାତ୍ରା କରନ୍ତି। ମାନେ ଧାର୍ମିକ ମହତ୍ତ୍ୱ ସହିତ ଏହାର ମଧ୍ୟ ଯେଉଁ ସାମାଜିକ ମହତ୍ତ୍ୱ ମଧ୍ୟ ଏଥିରେ ରହିଛି। ମାନେ ବହୁ ପୂର୍ବରୁ, ମାନେ ଯଦି ଦେଖିବା, ବହୁ ପୂର୍ବରୁ ଆମର ଯେଉଁ ରାମଚନ୍ଦ୍ର କୁହାଯାଏ, ରାମଚନ୍ଦ୍ର, ଶ୍ରବଣ କୁମାର, ରାବଣ, ଏମାନେ ମଧ୍ୟ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଯାତ୍ରା କରିଥିଲେ, ଜଳଭାର ନେଇ ଯାଇଥିଲେ। ତାପରେ ଆପଣ ଯଦି ଦେଖିବେ, ଇତିହାସରେ ଦେଖିବେ ଯେ ସନ୍ଥ ଏକନାଥ, ସେ ମଧ୍ୟ ଜଳଭାର ନେଇ କିଭଳି ଭାବରେ ତ୍ରିବେଣୀରୁ ନେଇକରି ସେ ଯାଇଥିଲେ ରାମେଶ୍ୱର ଶୈବପୀଠ ଉଦ୍ଦେଶ୍ୟରେ। କେତେ ବାଟ, କେତେ ମାନେ ଶହ ଶହ ମାଇଲ ସେ ଚାଲି ଚାଲି ମାନେ ତାଙ୍କର ଜଳାଭିଷେକ କରିବା ପାଇଁ ସେ ଯାଇଥିଲେ। ଏଇଭଳି ମାନେ ରହିଛି ଯେଉଁ ଶୈବପୀଠ, ଯାହାକି ଏଇଟା ମାରୁଆଡ଼ି ସମ୍ପ୍ରଦାୟର ଏ ଯେଉଁ ବୋଲବମ୍ ଯାତ୍ରାଟି ମାନେ ଯାତ୍ରା ଆରମ୍ଭ ହେଇଥିଲା, ସେଇଟା ମାନେ ସମଗ୍ର ଭାରତ ସାରା ବର୍ତ୍ତମାନ ବ୍ୟାପି ଯାଇଛି। ଆମ ଓଡ଼ିଶାରେ ମଧ୍ୟ ବହୁତ ଲୋକ ସେମାନେ ବିଭିନ୍ନ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। ତେଣୁ ଏହାର ଧାର୍ମିକ ମହତ୍ତ୍ୱ ସହିତ ଏହାର ଯେଉଁ ସାମାଜିକ ମହତ୍ତ୍ୱ ମଧ୍ୟ ଏଥିରେ ରହିଛି। ଏବଂ ଏଥିରେ କ'ଣ ହୁଏ, ଆମର ଯେଉଁ ତାତ୍ତ୍ୱିକ ଦୃଷ୍ଟିକୋଣ ଯଦି ଦେଖିବା, ଆମର ଯଦି ଶ୍ରୀ ମାନେ ଶିବ ହେଉଛନ୍ତି, ଶିବଙ୍କ ଠାରେ ଆମର ବିଷ୍ଣୁଙ୍କୁ ମିଳିତ କରିବା। ଏ ଯେଉଁ ଜଳରେ ଆମର ଯେଉଁ ଚାତୁର୍ମାସ, ଶ୍ରାବଣ ମାସଟା ହେଉଛି ଚାତୁର୍ମାସ, ମାନେ ଭଗବାନ ବିଷ୍ଣୁ ଜଳ ମଧ୍ୟରେ ଶୟନ କରନ୍ତି। ତେଣୁ ଜଳ ମଧ୍ୟରେ ରହିଛି ବିଷ୍ଣୁଙ୍କର ତେଜ ରହିଛି ଏବଂ ତାପରେ ଯେଉଁ ବାଉଁଶର ବାହୁଙ୍ଗି ଭାର ସେମାନେ ରହୁଛନ୍ତି, ବାଉଁଶରେ ରହିଛି ଶିବଙ୍କର ଶକ୍ତି ରହିଛି ବାଉଁଶରେ, ଯାହାଫଳରେ କି ଏଇ ଯେଉଁ ଶିବଙ୍କ ସହିତ ବିଷ୍ଣୁଙ୍କୁ ନେଇକରି ସେ ଶିବଲିଙ୍ଗରେ ଢାଳିବା ଅର୍ଥ ହେଉଛି କ'ଣ ନା ଏଇ ଯେଉଁ ଜଳରେ ଥିବା ବିଷ୍ଣୁଙ୍କର ତେଜ ସହିତ ଶିବଙ୍କୁ ତାକୁ ମିଶାଇବା। ତେଣୁ ବୋଲବମ୍ ଯାତ୍ରାରେ ଏଇ ଯେଉଁ କାର୍ଯ୍ୟଟି କରାଯାଉଛି। ତେଣୁ ଜଳ ହେଉଛନ୍ତି ମାନେ ସମସ୍ତ ପ୍ରକାରର ଯେଉଁ ପରିବେଶ, ଆମର ଜୀବଜନ୍ତୁ, ପରିବେଶ, ଏସବୁ ମାନେ ତା ଉପରେ ମଧ୍ୟ ଆମର ଗୁରୁତ୍ୱ ଦିଆଯାଏ। ଯେଉଁମାନେ ଏଇ ଯେଉଁ ବୋଲବମ୍ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ପରିବେଶ ସ୍ୱଚ୍ଛତା, ଖାଲି ପାଦରେ ସେମାନେ ଚାଲୁଛନ୍ତି ପ୍ରାକୃତିକ ପରିବେଶ ମଧ୍ୟରେ, ମାନେ ବଣ ପର୍ବତ ଏସବୁ ଅତିକ୍ରମ କରି ସେମାନେ ଚାଲି ଚାଲି ଯେଉଁ ଯାଉଛନ୍ତି।
ତାଙ୍କର ସେଇଟା ମାନେ ଶରୀର ମନ ଉପରେ ମଧ୍ୟ ଅନେକ ସାତ୍ତ୍ୱିକ ପ୍ରଭାବ ପଡ଼ୁଛି। ତାହେଲେ ଏଇଟା ଉତ୍ତର ଭାରତର ଯେଉଁ ଆରମ୍ଭ ହୋଇଥିଲେ ମଧ୍ୟ ସମଗ୍ର ଭାରତ ବର୍ଷରେ ଏଇ ଯେଉଁ ବୋଲବମ୍ ଯାତ୍ରା ସେ ଆରମ୍ଭ ହୋଇଗଲାଣି। ମାନେ ଏଇ ଯେଉଁ ବାହୁଙ୍ଗିରେ ତାକୁ ଅନେକ ନୀତି ନିୟମ କ'ଣ ନା, ବାହୁଙ୍ଗି ଭାରରେ ଯେଉଁ ଜଳ ନେବେ, ଯେତେବେଳେ ଜଳ ନେବେ ସେ ଯେଉଁ ତାକୁ ତଳେ ଥୋଇବା ମାନେ ମନା। ତାର ମାନେ ମୂଳ ଭାବନା ମଧ୍ୟ ରହିଛି ଆମର ଜଳସ୍ରୋତ ସହ ପ୍ରଭୁଙ୍କୁ ସିଧାସଳଖ ଆମକୁ ଯୋଡ଼ିବା। ମାନେ ତାକୁ ବାହୁଙ୍ଗି ଭାରରେ ନେବା, ତାକୁ ଭୂମିରେ ଥୋଇବା ମନା। ଏହାର ଅର୍ଥ ହେଉଛି ମାନେ ମୂଳ ଭାବନା ହେଉଛି ଆମର ଜଳସ୍ରୋତ ସହ ପ୍ରଭୁଙ୍କୁ ଆମେ ସିଧାସଳଖ ତାଙ୍କୁ ଯୋଡ଼ିବା, ଯାହାଦ୍ୱାରା କି ଜଳଧାରା ମାନେ କୌଣସି ମାନେ ଉପରେ ମାନେ ଭୂମି ଉପରେ ତାହା ପଡ଼ିବ ନାହିଁ, ପ୍ରଭୁଙ୍କର ଉପରେ ତାହା ହିଁ ସେ ଯେଉଁ ଜଳସ୍ତର ଉପରେ ପ୍ରଭୁଙ୍କ ଉପରେ ପଡ଼ିବ। କାରଣ ଯଦି ଆମେ ଭୂମିରେ ରଖିଦେବା ତାହେଲେ କ'ଣ ହେବ? ସେଇଟା ବସୁମତୀ ସେଇଟା ସ୍ପର୍ଶ କରିଯିବେ ଏବଂ ଯାହାଫଳରେ କି ତାହା ଶିବଙ୍କ ଠାରେ ତାହା ଲଗେଇବା ତାହା ଯୋଗ୍ୟ ହୋଇପାରିବ ନାହିଁ। ତେଣୁ ସଂସାର ରୂପକ ଯେଉଁ ସାଗରକୁ ଅତି ସହଜରେ ପାରି ହେବା ପାଇଁ ଏଇ ଯେଉଁ ଶିବଙ୍କର ଯେଉଁ ପ୍ରସିଦ୍ଧ ଏଇ ଯେଉଁ ଶ୍ରାବଣ ମାସର ଏଇ ଯେଉଁ କାଉଡ଼ିଆ ଯାତ୍ରା, ଏବଂ ଏଇ ଯେଉଁ କାଉଡ଼ିଆ ଯାତ୍ରା କରିବା ପାଇଁ ଅନେକ ଲୋକ ବିଭିନ୍ନ ଶୈବପୀଠ ଯାଆନ୍ତି। ସେମାନେ ଯେଭଳି ଭାବରେ କୁମ୍ଭ ମେଳାରେ ଯେଭଳି ଭାବରେ ଭିଡ଼ ହୁଏ, ଯେଉଁମାନେ ଯାଆନ୍ତି, ସେଇଭଳି ଭାବରେ ଓଡ଼ିଶାର ମଧ୍ୟ ବିଭିନ୍ନ ଆମର ଲିଙ୍ଗରାଜ, କପିଳାସ ଏବଂ ପୁରୀର ଯେଉଁ ଲୋକନାଥ, ଶରଣକୂଳର ଯେଉଁ ଲଡ଼ୁ ବାବା, ଏଇଭଳି ବିଭିନ୍ନ ସ୍ଥାନକୁ ସେମାନେ ଯାତ୍ରା କରନ୍ତି। ଏବଂ ପାର୍ବତୀ ମଧ୍ୟ କଠୋର ତପସ୍ୟା କରିଥିଲେ ଏ ଯେଉଁ ଶିବଙ୍କୁ ପାଇବା ପାଇଁ। ତାପରେ ସେଇ ସମୟରେ ଆମର ଯେଉଁ ପରଶୁରାମ ସେ ମଧ୍ୟ କାଉଡ଼ିଆ ଭାବରେ ଯାଇଥିଲେ ଯେଉଁ ଶିବଙ୍କ ଠାରେ ଜଳାଭିଷେକ। ରାମ ସେ ମଧ୍ୟ ସୁଲତାନଗଞ୍ଜରୁ ସେ ଜଳଭାର ନେଇ ସେ କାନ୍ଧରେ ନେଇ ସେ ଯାଇଥିଲେ। ଏବଂ ତାପରେ ଆମର ବଦ୍ରିନାଥ ଧାମକୁ ମଧ୍ୟ ଜଳଧାମ ମାନେ ଜଳାଭିଷେକ କରିବା ପାଇଁ ରାବଣ ମଧ୍ୟ ଯେଉଁ ଶ୍ରାବଣ ମାସରେ ସେ ହରିଦ୍ୱାରରୁ ଗଙ୍ଗା ଜଳ ନେଇ ସେ ମଧ୍ୟ ଶିବଙ୍କ ଉଦ୍ଦେଶ୍ୟରେ ଯାଇଥିଲେ। ତେଣୁ ଶ୍ରାବଣ ମାସରେ ଏଇ ଯେଉଁ ଜଳ ଲାଗି କରାଯାଏ, ତା'ର ପରମ୍ପରା ଯେ ଶ୍ରାବଣ ମାସ ଠାରୁ ଆମର ଯଦି ଦେଖିବା ଆରମ୍ଭ ହୁଏ ଶିବଙ୍କର ସେ ମାସ। ଏବଂ ଏଇ ଯେଉଁ ମାସଟି ହେଉଛି ଅତ୍ୟନ୍ତ ଧାର୍ମିକ ଏବଂ ଶିବଙ୍କ ପାଇଁ ଏଇ ଯେଉଁ ମାସଟି ଉତ୍ସର୍ଗୀକୃତ। ତେଣୁ ଏଇ ଯେଉଁ ବୋଲବମ୍ ଯାତ୍ରା, ଯେଉଁ ରାବଣ ଯାହାକି ସେ ଶ୍ରାବଣ ମାସରେ ହରିଦ୍ୱାର ଠାରୁ ଗଙ୍ଗା ଜଳ ନେଇ ଶିବଙ୍କ ଉଦ୍ଦେଶ୍ୟରେ ସେ ଯାଇଥିଲେ। ତାପରେ ଯେଉଁ ଶ୍ରାବଣର ଯେଉଁ ଜଳ ଲାଗି କରିବା ପାଇଁ ଯେଉଁ ଶ୍ରବଣ କୁମାରଙ୍କ ଠାରୁ ଆରମ୍ଭ ହୋଇଥିଲା ମଧ୍ୟ ଅନେକ କହନ୍ତି, ସେ ତାଙ୍କର ମାତା ପିତାଙ୍କୁ ଗଙ୍ଗା ସ୍ନାନର ପ୍ରୟାସରେ ଯେଉଁ ଶ୍ରାବଣ ମାସରେ ସେ ହରିଦ୍ୱାରକୁ ଯାଇଥିଲେ। ହରିଦ୍ୱାର ଠାରୁ ସେ ଜଳଭାର ନେଇ ତାପରେ ସେ ଶିବଲିଙ୍ଗରେ ତାକୁ ଅର୍ପଣ କରିଥିଲେ। ତେଣୁ ସମୁଦ୍ର ମନ୍ଥନର ଯେତେବେଳେ ହେଲା, ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ ହେଲା, ସେଥିରେ ବି କାଳକୂଟ ବିଷ ବାହାରିଥିଲା ଏବଂ ସେଇ ଯେଉଁ ବିଷକୁ ଭଗବାନ ଶିବ ସେ ପାନ କରିଦେଲେ ଜଗତକୁ ରକ୍ଷା କରିବା ପାଇଁ। ସମଗ୍ର ସଂସାର ମାନେ ଜଳି ପୋଡ଼ି ଧ୍ୱଂସ ହେବାର ଅବସ୍ଥାରେ ଥିଲା। ସେଇ ସମୟରେ ଭଗବାନ ଶିବ ଆସିଲେ, ଆଗେଇ ଆସିଲେ, ଆଞ୍ଜୁଳିରେ ସମସ୍ତ ବିଷକୁ ନେଇ ସେ ଆକଣ୍ଠ ପାନ କରିଦେଲେ। କିନ୍ତୁ ତା ସେ ଯେଉଁ ବିଷକୁ ସେ ତାର ପେଟକୁ ନେଲେ ନାହିଁ, ତାଙ୍କର କଣ୍ଠ ମଧ୍ୟରେ ରଖିଦେଲେ, ଯାହାଫଳରେ କି ସେ ବିଷର ପ୍ରଭାବରେ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା। ଏବଂ ଶିବ ସେଇ ସମୟରେ ଯେଉଁ ଅତ୍ୟଧିକ ବିଷର ପ୍ରଭାବରେ ତାଙ୍କର ଶରୀରର ଉତ୍ତାପ ବୃଦ୍ଧି ପାଇଥିଲା ଏବଂ ସେ ମୂର୍ଚ୍ଛିତ ହୋଇପଡ଼ିଥିଲେ। ଏବଂ ସେହି ସମୟରେ ତାଙ୍କୁ ଦେବତାମାନେ ଏବଂ ସମସ୍ତ ଯେଉଁ ହାତୀମାନେ ମିଶି, ମାନେ 8ଟି ହାତୀ ତାଙ୍କର ଶୁଣ୍ଡରେ ଜଳ ନେଇ ସେ ଶିବଙ୍କର ମସ୍ତକରେ ଢାଳିବାରୁ ଶିବଙ୍କର ଚେତା ଫେରି ଆସିଥିଲା। ତେଣୁ ସେଇଠାରୁ ମଧ୍ୟ ଏଇ ଯେଉଁ ଆମର ଯେଉଁ କାଉଡ଼ିଆ ଯାତ୍ରା ବା ଶିବଙ୍କ ଠାରେ ଜଳାଭିଷେକର ଯେଉଁ ମଧ୍ୟ ଆରମ୍ଭ ହେଇଛି, ଯାହାକି ଏହାକୁ କୁହାଯାଏ ରାଜସ୍ଥାନରେ ମାନେ ଅଧିକ ପ୍ରଚାର ହେଇଥିଲା ମାରୁଆଡ଼ି ସମ୍ପ୍ରଦାୟର ଏଇ ଯେଉଁ ପର୍ବଟି ବା ଏଇ ଯେଉଁ ଯାତ୍ରାଟି। ତେଣୁ ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଏଇ ଯେଉଁ ବଦ୍ରିନାଥ ଯାତ୍ରା ସେମାନେ କରନ୍ତି। ଏବଂ ତାପରେ ଗୋମୁଖରୁ ଜଳ ନେଇ ରାମେଶ୍ୱର ଉଦ୍ଦେଶ୍ୟରେ ଶିବଲିଙ୍ଗରେ ମଧ୍ୟ ଅନେକ ସେମାନେ ଜଳାଭିଷେକ କରନ୍ତି। ଓଡ଼ିଶାର ମହାନଦୀର ଯେଉଁ ଜଳକୁ ନେଇ ଅନେକ ଶୈବପୀଠ, ବିଭିନ୍ନ ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ମାନେ ଶ୍ରଦ୍ଧାଳୁମାନେ ଯାତ୍ରା କରନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଏ ଯେଉଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏଇ ଯେଉଁ କାଉଡ଼ିଆ ଯାତ୍ରା ତାକୁ ଯୋଡ଼ି ଦିଆଯାଇଛି। ମାନେ ଶ୍ରାବଣ ମାସରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସେ ଅତ୍ୟନ୍ତ ମନୋଲୋଭା ହୋଇଥାଏ। ଚତୁର୍ଦିଗ ଯେଉଁ ମାନେ ଗଛ ପତ୍ରରେ ଆଚ୍ଛାଦିତ ହୋଇଥାଏ। ପ୍ରାକୃତିକ ଶୋଭା ମାନେ ଆମର ମନ ପ୍ରାଣକୁ ସେ ପୁଲକିତ କରେ। ଏବଂ ତାପରେ ପାଦରେ ଯେଉଁ ଚାଲିକିରି ଯାତ୍ରା କରୁଛି, ପାଦଚଲ ଯାତ୍ରା, ତାହା ମଧ୍ୟ ସେଥିରେ କଷ୍ଟ ଅନୁଭବ ସେମାନେ କରନ୍ତି ନାହିଁ। ଏବଂ ପଦଯାତ୍ରା ଯୋଗୁଁ ଚାରିପାଖରେ ଯେଉଁ ସକାରାତ୍ମକ ପ୍ରଭାବ ମନ ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏବଂ ଚତୁର୍ଦିଗରେ ତାପରେ ଆମେ ଯଦି ଦେଖିବା, ଏଇ ଯେଉଁ ସୂର୍ଯ୍ୟର ଯେଉଁ କଅଁଳ ସକାଳେ ଯେତେବେଳେ ସେମାନେ ଚାଲୁଛନ୍ତି, ସୂର୍ଯ୍ୟର ମାନେ କଅଁଳ କିରଣ ଶରୀରରେ ପଡ଼ିବା ଦ୍ୱାରା ରୋଗ ମଧ୍ୟ ନିବାରଣ ହୋଇଥାଏ। ତାପରେ ପ୍ରକୃତି ମାନେ ଆମର ମନୁଷ୍ୟକୁ ଅଧିକରୁ ପ୍ରକୃତି ସହିତ ଯୋଡ଼ିବା ପାଇଁ ଶିବ ହେଉଛନ୍ତି କ'ଣ, ତାଙ୍କୁ ନୀଳକଣ୍ଠ କୁହାଯାଏ। ବୃକ୍ଷ ମଧ୍ୟ ଯେଉଁ ପ୍ରାକୃତିକ ସବୁଜିମା, ସେ ମଧ୍ୟ ବିଷାକ୍ତ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଆମକୁ ଅମ୍ଳଜାନ ମାନେ ଶୁଦ୍ଧ ଅମ୍ଳଜାନ ପ୍ରଦାନ କରୁଛି। ସେଇଭଳି ଭାବରେ ଏଇ ଯେଉଁ ଶିବ ମାନେ ଶିବଙ୍କର ଗୁଣଟି ବୃକ୍ଷ ଧାରଣ କରୁଛି।
ତେଣୁ ଅଧିକରୁ ଅଧିକ ଆମେ ପ୍ରକୃତି ସହିତ ଯେଉଁ ସମ୍ପର୍କ ଆମର ନିବିଡ଼ କରିବା ଏବଂ ଧାର୍ମିକ ଚେତନା ସହିତ ଆମର ଯେଉଁ ଶରୀର ଉପରେ ଯେଉଁ ସକାରାତ୍ମକ ପ୍ରଭାବ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏ ମଧ୍ୟ ଅଧିକ ମାନେ ସୁପ୍ରଭାବ ପକାଇଥାଏ। ଖାଲି ପାଦରେ ଚାଲିବା ଦ୍ୱାରା ଆମର ଯେଉଁ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ, ମନକୁ ମାନେ ଶକ୍ତି ପ୍ରଦାନ କରିଥାଏ ଏବଂ ଖୁସି ମିଳିଥାଏ ଏବଂ ତାପରେ ହରମୋନ୍ ଜେନେରେଟର କରିବାରେ ମଧ୍ୟ ତାହା ଅଧିକ ମାନେ ଭଲ ହୋଇଥାଏ। ତାପରେ ଆମେ ଯଦି ଯିବା, ଅଶ୍ଳୀଳ ଗୀତ ଆମେ ଗାଇବା ନାହିଁ। ଯେଉଁ ବୋଲବମ୍ ଯାତ୍ରାରେ ଅନେକ ଦେଖାଯାଏ ଯେ ଅଶ୍ଳୀଳ ସଙ୍ଗୀତ ସେମାନେ ପରିବେଷଣ କରନ୍ତି ବା ଅଶ୍ଳୀଳ ଗୀତ ଗାଇ କିମ୍ବା ଗଞ୍ଜେଇ, ଭାଙ୍ଗ ଏସବୁ ମାନେ ପାନ କରି ସେମାନେ ଯାଆନ୍ତି। ସେମାନେ ସେମାନଙ୍କ ମତରେ ଯେ ଶିବ ତ ମାନେ ଗଞ୍ଜେଇ, ଭାଙ୍ଗ ଏସବୁ ସେବନ କରନ୍ତି, ତେଣୁ ଆମେ ସେବନ ତାର ପ୍ରସାଦ ରୂପରେ ଆମେ ସେବନ କରୁଛୁ। ତେବେ ଶିବ ସେ ସମୁଦ୍ର ମନ୍ଥନରୁ ଯେଉଁ ବିଷ, କାଳକୂଟ ବିଷକୁ ସେ ପାନ କଲେ, କିନ୍ତୁ ଆମେ କ'ଣ ସେଇ ବିଷକୁ ପାନ କରିପାରିବା? ତେଣୁ ସେଇଟା ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଶିବ ଯାହା କରୁଛନ୍ତି ସେଇଟା ଯେ ଆମେ କରିବା ତାହା ଠିକ୍ ନୁହଁ। ତେଣୁ ଆମେ ଯେଉଁ ନିଶା ଦ୍ରବ୍ୟ ଗୁଡ଼ିକ ସେଗୁଡ଼ିକ ସେବନ କରିବା ଠିକ୍ ନୁହେଁ, ସେଗୁଡ଼ିକ ଆମକୁ ଦୂରେଇ ରଖିବା ଉଚିତ। ତାପରେ ଯାତ୍ରା କରିବା ସମୟରେ ଅନେକ ସମୟରେ ନଦୀରେ ବୁଡ଼ିକିରି ଜଳ ଉତ୍ତୋଳନ କରିବା ସମୟରେ ମଧ୍ୟ କେତେକ ପାଣିରେ ବୁଡ଼ିକିରି ଦୁର୍ଘଟଣାଗ୍ରସ୍ତ ମୃତାହତ ହେବାର ମଧ୍ୟ ନଜିର ରହିଛି। ତାପରେ ପାଦ ଚଲା ରାସ୍ତାରେ ଯେତେବେଳେ ମାନେ ଯାତ୍ରା କରିବା ସମୟରେ ଦୁର୍ଘଟଣା, ସର୍ପାଘାତ ବା ଅନେକ ମଧ୍ୟ ରୋଗଗ୍ରସ୍ତ ହୋଇପଡ଼ନ୍ତି ଯାତ୍ରୀମାନେ। ଏଇଭଳି ଯାତ୍ରୀମାନେ ସେଥିପ୍ରତି ମଧ୍ୟ ଆମକୁ ମାନେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ପାଦରେ ଯେଉଁ ଚାଲିକିରି ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମର ଯାତ୍ରୀମାନେ ବୋଲବମ୍ ଯାତ୍ରାରେ ଯିବା ଦ୍ୱାରା ଚିନ୍ତାମୁକ୍ତ ହୁଅନ୍ତି ସେମାନେ। ପାଦରେ ଯେଉଁ ଚାଲିବା ଦ୍ୱାରା ମାଂସପେଶୀ ସବୁ ମଜବୁତ ହୁଏ ଏବଂ ଆମର ମାନେ ହୃତ୍ପିଣ୍ଡ ଏବଂ ଫୁସଫୁସ ମଧ୍ୟ ସେ ସୁସ୍ଥ ରହେ। ଏବଂ ଆମର ତାପରେ ଏଇଟା ବହୁତ ମାନେ ପ୍ରଭାବ ରହିଛି ଆମର ଯେଉଁ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆମର ଅନେକ ପ୍ରଭାବ ମାନେ ସୁପ୍ରଭାବ ରହୁଛି। ତେଣୁ ମାନେ ତେଣୁ ବାଉଁଶରେ ଯେହେତୁ ଦୋଳାୟମାନ ଅବସ୍ଥାରେ ଆମେ ଯେଉଁ ନେଇକରି ଯାଉଛୁ, ଯେଉଁ ବିଷ୍ଣୁଙ୍କର ଯେଉଁ ତେଜକୁ ଆମେ ଶିବଙ୍କ ସହିତ ତାକୁ ମିଳିତ କରିବା। ତେଣୁ ଏଇଟା ଆମର ବହୁତ ମାନେ ଆଧ୍ୟାତ୍ମିକ ମହତ୍ତ୍ୱ ସହିତ ଏହାର ଯେଉଁ ବୈଜ୍ଞାନିକ ମହତ୍ତ୍ୱ ଏଇଭଳି ଭାବରେ ରହୁଛି। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ। ଆଶା କରେ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍।